ନମସ୍କାର ଭାଇମାନେ। ଆଜି ସରକାର ଜାଣିଲେ ଯେ ଜନତାଙ୍କ ସ୍ୱରଟା ଉଠିଲେ କେତେ ହଇରାଣ ହେବାକୁ ପଡେ। ମନକୁ ମନ ଯୋଉ ତାଙ୍କ ଦରମାଟା ବଢେଇ ଦେଇଥିଲେ, ଏବେ ଦେଖନ୍ତୁ, ତାଙ୍କ ଦରମା ବଢେଇବା ପରେ ଲୋକଙ୍କର ଯୋଉ ଜନ ଅସନ୍ତୋଷ ଧରା ମାନେ ସାମ୍ନାକୁ ଆସିଲା, ତାପରେ ବାଧ୍ୟ ହେଇକି ଏବେ ପଛ ଘୁଞ୍ଚା ଦେଲେଣି। ଦୋଷ ଇଏ ତା ଉପରେ ଦୋଷ ନଉଛି, ସେ ତା ଉପରେ ଦୋଷ ଦଉଛନ୍ତି, କିନ୍ତୁ ବାଧ୍ୟ ହେଇକି ସେସବୁ ଏଟାକୁ ବନ୍ଦ କରେଇବେ। ଏଇଟା ହିଁ ଜନତାଙ୍କ ପାୱାର। ଜନତା ଚାହିଁଲେ ଯେତେ ଉପରକୁ ଗଲେ ବି ତମକୁ ଖସିବାକୁ ବେଶୀ ସମୟ ଲାଗିବନି। ଜନତାଙ୍କ ସ୍ୱର ଯୋଉଠି ଉପରକୁ ଉଠିବ, ସେତେବେଳେ ସେ ସରକାର ଭାଙ୍ଗିବାକୁ ବେଶୀ ସମୟ ଲାଗିବନି। ଏଇଥିରେ ବୁଝିଯିବା କଥା ଯେ ଜନତା ସବୁବେଳେ ପାଇଁ ଭଗବାନ ସାଙ୍ଗରେ ସମାନ।
ବିଧାୟକ ଦରମା ବୃଦ୍ଧିର ହେବ ପୁନର୍ବିଚାର। ଜନ ଅସନ୍ତୋଷ ପରେ ସରକାରଙ୍କ ପଶିଲା ଚେତା। ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ବିଧାୟକ ଦେଲେ ପ୍ରସ୍ତାବ। ରାଜ୍ୟପାଳ ବିଧେୟକ ଫେରସ୍ତ କରିବାକୁ ଉଠିଲା ସ୍ୱର। ପଡ଼ିଲା ଚାପ, ବଦଳିବ ନିଷ୍ପତ୍ତି। ଜନ ଅସନ୍ତୋଷର ନିଆଁକୁ ରୋକିବାକୁ ବିଜେପି ବିଧାୟକଙ୍କ ବୈଠକରେ ନିଷ୍ପତ୍ତି। ଡିସେମ୍ବର 9ରେ ବିଧାନସଭାରେ ପାରିତ ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ବିଧେୟକର ପୁନର୍ବିଚାର କରିବାକୁ ନିଷ୍ପତ୍ତି ନେଇଛି ଦଳ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବିଚାର ପାଇଁ ଦାବି ପ୍ରସ୍ତାବ ଦେଇଛି। ବିଜେପି ସରକାର ବିଧାୟକଙ୍କ ଦରମା 3 ଗୁଣ ବୃଦ୍ଧି କରିବା ସହ ଭତ୍ତା, ଫୋନ୍, ବିଜୁଳି ବିଲ୍, ଘରଭଡ଼ା ଆବଶ୍ୟକଠାରୁ ଅଧିକ ବୃଦ୍ଧି ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଥିଲା। ବିରୋଧୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ଏହାର ପ୍ରତିବାଦ କରି ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନେବେନି ବୋଲି ଘୋଷଣା କରିବା ପରେ ଉଭୟ ଶାସକ ଓ ବିରୋଧୀ ଦଳର ଅନେକ ବିଧାୟକ ଦରମା ନ ନେବାକୁ କହିଥିଲେ। ତେଣୁ ବାଧ୍ୟ ହୋଇ ସରକାର ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅଣ୍ଟା ଭିଡ଼ିଛନ୍ତି।
ଦରମା ଓ ଭତ୍ତା ସମ୍ବନ୍ଧୀୟ ଯେଉଁ ବିଧେୟକ ବିଧାନସଭାରେ ଗୃହୀତ ହେଇଥିଲା।